ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ପିଲାଏ, ଆମେ ପୂର୍ବ ଭିଡ଼ିଓରେ ସେଟ୍ 1, ଯେଉଁଟାକି ତୁମର ହିଷ୍ଟ୍ରିର, ତାର 25ଟି MCQ କୋଶ୍ଚିନ୍କୁ ଡିସ୍କସ୍ କରିଥିଲେ। ତା ସହିତ କିଛି ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ଥିଲା, ତୁମମାନଙ୍କୁ ମୁଁ ଦେଖେଇଥିଲି। ଆଉ ୟାର ଅଲରେଡ଼ି PDF ଏଇ ବହିର ମୁଁ ଛାଡ଼ି ସାରିଛି ଗ୍ରୁପ୍ରେ। ତ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ଜଏନ୍ ହେଇନା, ଯାଇକି ଜଏନ୍ କରିଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଇଠୁ ତୁମମାନେ ପ୍ରାକ୍ଟିସ୍ କରିପାରିବ। ତ ସେଟ୍ 2ର ଯେଉଁ ରହିଛି MCQ question 25ଟି, ତାର ଆନ୍ସର୍ କିକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଆଉ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିନେବ ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି? ତ ଦେଖ କ'ଣ ଅଛି। 1 ନମ୍ବର କୋଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହାଇଦ୍ରାବାଦ ଉପରେ କେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ? ହାଇଦ୍ରାବାଦ କଥା ଯେତେବେଳେ ଆସିବ, ସେତେବେଳେ ସବୁବେଳେ ଅପରେସନ୍ ପୋଲୋ କଥା ଆସିବ। ତାହେଲେ ଅପସନ୍ କ ହେବ ଠିକ୍ ଆନ୍ସର୍, ଅପରେସନ୍ ପୋଲୋ। 2 ନମ୍ବର, କିଏ ଭାରତର ବିସ୍ମାର୍କ ନାମରେ ପରିଚିତ? କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଉଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। 3 ନମ୍ବର, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର ଡେସ୍ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା? ମାନେ କେତେଟା ରାଜ୍ୟକୁ ମିଶାଇକି ହିମାଚଳ ପ୍ରଦେଶ ଗଠିତ ହେଇଥିଲା? ଟୋଟାଲ 30ଟା ରାଜ୍ୟକୁ ମିଶାଇକି। ଅପସନ୍ ଗ ହେବ ଠିକ୍ ଆନ୍ସର୍। 4 ନମ୍ବର, କେତୋଟି ଗଡ଼ଜାତ ଗ ଶ୍ରେଣୀଭୁକ୍ତ ଥିଲା? ଗ ଶ୍ରେଣୀରେ ଟୋଟାଲ ତିନିଟା ଗଡ଼ଜାତ ରହିଥିଲା। ଠିକ୍ ଅଛି, ଅପସନ୍ ଗ ହେବ ଠିକ୍ ଆନ୍ସର୍। ନେକ୍ସଟ 5 ନମ୍ବର କୋଶ୍ଚିନ୍, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଏ? ଉପହାର ଦେବା ପ୍ରଥାଟାକୁ କ'ଣ ବୋଲି କୁହାଯାଉଥିଲା ନା ମାଗଣ ବୋଲି କୁହାଯାଉଥିଲା। ଅପସନ୍ ଘ ହେବ ଠିକ୍ ଆନ୍ସର୍, ମାଗଣ। 6 ନମ୍ବର, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠି ହେଇଥିଲା? ଏଇଟା ହେଇଥିଲା କଟକରେ। ଅପସନ୍ କ ହେବ ଠିକ୍ ଆନ୍ସର୍। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଫରାସୀ ଉପନିବେଶର ଅନ୍ତର୍ଭୁକ୍ତ ନଥିଲା? ଫରାସୀ ଉପନିବେଶର ଅନ୍ତର୍ଭୁକ୍ତ ଏ ଭିତରୁ କିଏ ନଥିଲା? ତ ଆନ୍ସର୍ ହେବ ଗୋଆ। ଗୋଆଟା ଫରାସୀ ଉପନିବେଶ ଅନ୍ତର୍ଭୁକ୍ତ ନଥିଲା। 8 ନମ୍ବର, କେବେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କଲେ? ଗୋଆ କେବେ ପର୍ତ୍ତୁଗୀଜ ଅଧିକାର କରିଥିଲା? 1510 ମସିହାରେ ଗୋଆକୁ ଅଧିକାର କରିଥିଲେ ପର୍ତ୍ତୁଗୀଜମାନେ। 9 ନମ୍ବର, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା 2000 ମସିହାରୁ ଆରମ୍ଭ ହୋଇଥିଲା। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ନବରତ୍ନ ମାନ୍ୟତା ପ୍ରାପ୍ତ ଉଦ୍ୟୋଗର ସଂଖ୍ୟା କେତେ? କେତେଟା ଉଦ୍ୟୋଗକୁ ନବରତ୍ନ ମାନ୍ୟତା ଦିଆଯାଇଛି ନା ଟୋଟାଲ ତୁମର 16ଟା ଉଦ୍ୟୋଗକୁ ନବରତ୍ନ ମାନ୍ୟତା ଦିଆଯାଇଛି। 11 ନମ୍ବର, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ତୃତୀୟ ପଞ୍ଚବାର୍ଷିକ ଯୋଜନାରେ 5% ଅଭିବୃଦ୍ଧି କରିବା ପାଇଁ ଲକ୍ଷ୍ୟ ଥିଲା ଜାତୀୟ ଆୟରେ। ଅପସନ୍ କ ହେବ ଠିକ୍ ଆନ୍ସର୍। 12 ନମ୍ବର, ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା? ଏଇଟା ହେଇଥିଲା ତୁମର 1983 ମସିହାରେ ଆରମ୍ଭ ହୋଇଥିଲା। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍ ୟାର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ଷେପଣାସ୍ତ୍ର ନୁହେଁ? ଏ ଭିତରୁ କେଉଁଟା ଗୋଟେ କ୍ଷେପଣାସ୍ତ୍ର ନୁହଁ? ତ ଇଏ ହେବ କାମିନୀ। କାମିନୀ ଗୋଟେ କ୍ଷେପଣାସ୍ତ୍ର ନୁହଁ। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ନେକ୍ସଟ 14 ନମ୍ବର, ଭାବା ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ହେବ ଅପସନ୍ ଖ, ଟ୍ରମ୍ବେଠାରେ ହେଇଥିଲା। ଠିକ୍ ଅଛି। ନେକ୍ସଟ 15 ନମ୍ବର, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ପ୍ରଥମ ଯୋଗାଯୋଗ ଉପଗ୍ରହ ହେଉଛି ଆପଲ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 16, କୋୟା କାହାକୁ ବୁଝାଏ? କୋୟା କହିଲେ ଗୋଟେ ଏକ ଜନଜାତିକୁ ବୁଝାଉଛି। ଅପସନ୍ ଘ ହେବ ଠିକ୍ ଆନ୍ସର୍। ନେକ୍ସଟ 17 ନମ୍ବରକୁ ଯିବା। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠି ରହିଛି? ତମର ଏଇଟା ରହିଛି କେଉଁଠି? କଟକରେ ରହିଛି। ଅପସନ୍ ଘ ହେବ ଠିକ୍ ଆନ୍ସର୍, କଟକ। 18 ନମ୍ବର, ଡେସ୍ ମସିହାରେ ସମ୍ବଲପୁର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆରମ୍ଭ ହେଲା? କେବେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆରମ୍ଭ ହୋଇଥିଲା? ଇଏ ହେଉଛି 1959 ମସିହାରେ ବୁର୍ଲାରେ। 19 ନମ୍ବର, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଏଇଟା ସମସ୍ତେ ଜାଣିଥିବ, କେଉଁଠି ଅଛି? କଟକରେ ରହିଛି। ଅପସନ୍ ଗ। 20 ନମ୍ବର, 1971 ମସିହା ଭାରତୀୟ ସାର ନିଗମ ଡେସ୍ଠାରେ ଏକ ସାର କାରଖାନା ପ୍ରତିଷ୍ଠା କରିଥିଲା। କେଉଁଠି ଗୋଟେ ସାର କାରଖାନା ପ୍ରତିଷ୍ଠା କରିଥିଲା ନା ତାଳଚେରରେ। ଅପସନ୍ କ ହେବ ଠିକ୍ ଆନ୍ସର୍। 21, ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? ପ୍ରତିବର୍ଷ ପ୍ରାୟ 10% ବଢ଼ିଯାଉଛି। ଅପସନ୍ କ ହେବ ଠିକ୍ ଆନ୍ସର୍। 22 ନମ୍ବର, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ ଡେସ୍ ଜଣ ମୃତାହତ ହେଉଛନ୍ତି? ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ ପ୍ରାୟ 45 ଜଣ ମରିଯାଉଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର, କଳ୍ପତିଭୁ ଦ୍ୱୀପକୁ ନେଇ ଭାରତ ଓ ଡେସ୍ ମଧ୍ୟରେ କନ୍ଦଳ ଉପୁଜିଥିଲା। କଳ୍ପତିଭୁ ଦ୍ୱୀପକୁ ନେଇକି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ବା ମାଡ଼ଗୋଳ ହେଇଥିଲା। 24 ନମ୍ବର, ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ରଟି ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ? ତ ୟାର ଆନ୍ସର ହେବ ମିଆଁମାର। ମିଆଁମାରରେ ପ୍ରାକୃତିକ ବାଷ୍ପର ଭଣ୍ଡାର ରହିଛି। 25 ନମ୍ବର, 1966 ମସିହା ତାସ୍କେଣ୍ଟ ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ଚୁକ୍ତିଟା ହେଇଥିଲା ଭାରତ ଆଉ ପାକିସ୍ତାନ ମଧ୍ୟରେ। ଅପସନ୍ ଘ ହେବ କରେକ୍ଟ ଆନ୍ସର। ତ ଇଏ ଥିଲା 2 ନମ୍ବର ସେଟ୍ର ଯେଉଁ 25ଟି MCQ question, ତାର ଆନ୍ସର୍। ତ ତୁମମାନେ ଭଲସେ ପ୍ରାକ୍ଟିସ୍ କରିନେବ। ତାପରେ ଏଠି ସବଜେକ୍ଟିଭ କୋଶ୍ଚିନ୍ 4 ମାର୍କିଆର ରହିଛି, 3 ମାର୍କ ରହିଛି, 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ରହିଛି। ଏଠି ତୁମେ ଦେଖିପାରୁଛ, ଶିକ୍ଷକ ପ୍ରଶିକ୍ଷଣ ନିମିତ୍ତ ଓଡ଼ିଶାର କି କି ସୁଯୋଗ ରହିଛି, 2007 ମସିହାରେ ଘୋଷିତ ଓଡ଼ିଶାର ଶିଳ୍ପନୀତି କ'ଣ, ଏ ହେଉଛି 4 ମାର୍କିଆ କୋଶ୍ଚିନ୍। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସମ୍ପର୍କରେ ଲେଖ, ଏଭଳିଆ ଆସିବ କୋଶ୍ଚିନ୍ 3 ମାର୍କର। ତ ଯାହା ବି ତୁମର ଏଠି ଲଙ୍ଗ ଟାଇପ୍ ସବଜେକ୍ଟିଭ କୋଶ୍ଚିନ୍ ଅଛି, ସେଗୁଡ଼ାକୁ ନିଶ୍ଚିତ ଭାବେ ପଢ଼ିକି ଯିବ, ଯାହାଦ୍ୱାରା ତୁମମାନେ ଏକ୍ଜାମରେ ଭଲସେ ମାର୍କ ସ୍କୋର କରିପାରିବ। ଠିକ୍ ଅଛି। ଏହାର PDFକୁ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆମର ୱେବସାଇଟ୍ରେ ମଧ୍ୟ ରହିଛି। ତୁମମାନେ ଯେଉଁଠୁ ବି ଚାହିଁଲେ ଡାଉନଲୋଡ଼ କରିକି ଏହାକୁ ପଢ଼ିପାରିବ। ଠିକ୍ ଅଛି। ତ ଆର ଆନ୍ସର ଗୁଡ଼ାକ ମଧ୍ୟ ଏଇ ବହିରୁ ହିଁ ମିଳିଯିବ ତୁମମାନଙ୍କୁ। ଠିକ୍ ଅଛି। ତ ଯଦି ମିଳୁନି, ତାହେଲେ କମେଣ୍ଟ ବକ୍ସରେ ତୁମେ ପଚାରିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 3 ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।